ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22 January, Sunday. ଆଜି ଶୁକ୍ର ଗ୍ରହ ଅପରାହ୍ନ 3ଟା 54ରେ କୁମ୍ଭ ରାଶିକୁ ଆସିବେ। ମକରରୁ କୁମ୍ଭକୁ ଆସୁଛନ୍ତି। ଶୁକ୍ର ଗ୍ରହଙ୍କ ରିଲେଟେଡ଼ କିଛି କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ମାଘ ଶୁକ୍ଳପକ୍ଷ ପ୍ରତିପଦା ଆରମ୍ଭ ହେଲା। ଇଏ ହେଉଛି ଗୁପ୍ତ ନବରାତ୍ର। ଗୁପ୍ତ ନବରାତ୍ର ହେଲେ ଯେଉଁମାନେ ଦେବୀ ଭକ୍ତ, ଆପଣ ଦେବୀ ମାଙ୍କର ପୂଜା କରିବେ। ମୁଁ ଆଜି ରବିବାର ସ୍ପେଶାଲରେ ମଧ୍ୟ କହିବି ଆଜି ଗୁପ୍ତ ନବରାତ୍ରରେ କ'ଣ କ'ଣ କଲେ ବହୁତ ଶୁଭ ହୁଏ, ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ଉତ୍ତରା ଆଷାଢ଼ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ସକାଳ 6ଟା 30 ପର୍ଯ୍ୟନ୍ତ, ତାପରେ ଶ୍ରବଣା ନକ୍ଷତ୍ରକୁ ଆସିବେ। ବକ୍ର ଯୋଗ ଆଜି ଅଛି, 10ଟା 5 ପରେ ସିଦ୍ଧି ଯୋଗ ଆସିବ। ଏଇଟା ସିଦ୍ଧି ଯୋଗ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ସିଦ୍ଧି ଯୋଗରେ କିଛି ବି କାର୍ଯ୍ୟ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 32। ଆଜିର ଶୁଭ ସମୟ 6ଟା 27ରୁ 10ଟା 8, 1:20ରୁ 1:48, 6ଟା 20ରୁ 8ଟା 56। ଆଜିର ରାହୁକାଳ 4ଟା 5ରୁ 5ଟା 28, କାଳବେଳା 11ଟା 58ରୁ 1:20, ବାରବେଳା 10ଟା 35ରୁ 11ଟା 58। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ବି ପୂଜା କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କାମ ଦାମ ବହୁତ ଅଛି, କରିବେ। ରେଷ୍ଟ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କୁ କିଛି ମ୍ୟାଟରକୁ ନେଇକି ଆଜି ବହୁତ ଚିନ୍ତା କରିବେ, ଟିକେ ପ୍ରେସରରେ ରହିବେ। ଷ୍ଟିଲ୍ ଆଜି ବହୁତ ବିଜି ବି ରହିବେ ଆପଣ। ଏକରେ ଗୁପ୍ତ ନବରାତ୍ର ଚାଲିଛି, ଦ୍ୱିତୀୟରେ ଏବେ ଚାଲିଛି ମାଘ ମାସ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ସ୍ନାନ କରିବେ, ଦୁର୍ଭାଗ୍ୟ ଦୂର ହେବ, ଶରୀର ପାଇଁକି ମଧ୍ୟ ଭଲ ରହିବ। ବୃଷ ରାଶି, ଭାଗ୍ୟ ଆଜି ସାଥୀ ଦେଉଛି। କିଛି ଉଚ୍ଚ କାର୍ଯ୍ୟ କରିବେ, କୌଣସି ଅଟକିଥିବା କାମ ଆଜି ହେଇଯିବ। ଏନର୍ଜେଟିକ୍ ରହିବେ, ସ୍ପିରିଚୁଆଲିଟି ଆଜି ବହୁତ ଫିଲ୍ କରିବେ, ଟ୍ରୁ ସ୍ପିରିଚୁଆଲ। ତା ସହିତ ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କର ଆଜି କିଛି ଶୁଭ କାର୍ଯ୍ୟ ହେବ। ଗୁପ୍ତ ନବରାତ୍ରରେ ଆପଣ ଦୁର୍ଗା ସପ୍ତଶତୀ ପାଠ କରିବା, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର, ଅପରାଜିତା ସ୍ତୋତ୍ର, ଏସବୁ ଦେବୀ ମାଙ୍କର ଗାୟତ୍ରୀ ବୀଜ ମନ୍ତ୍ର ଏସବୁ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ହେଲ୍ଥ ଇସ୍ୟୁ ହେଉ, ନହେଲେ କିଛି ଆପଣ ଚୁପଚାପ ନିଜ ଅନୁସାରେ କିଛି କାମ କରିନେବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଠିକ୍ ନାହିଁ। ଆପଣ ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ଏକ୍ସଟ୍ରା କରନ୍ତୁ ନାହିଁ। ଅବଶ୍ୟ କିଛି କଥାକୁ ଜାଣିବାକୁ ଚାହିଁବେ, କିଛି ସିକ୍ରେଟ୍ ରିଭେଲ୍ କରିବ। ଆପଣ ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ପାଖକୁ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏହି ଗୁପ୍ତ ନବରାତ୍ରରେ ଜ୍ଞାନ ଦେବୀଙ୍କର ସ୍ପେଶାଲି ପୂଜା କରାଯାଇଥାଏ। ଯେମିତି ପ୍ରକଟ ନବରାତ୍ରି, ଆପଣ ଆଶ୍ୱିନ ମାସ ନବରାତ୍ରିରେ ଦୁର୍ଗା ମାଙ୍କୁ ପୂଜା କରିଥାନ୍ତି ଆପଣ, ସେମିତି ଏଇ ନବରାତ୍ରିରେ ଜ୍ଞାନର ଦେବୀ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। କାରଣ ଆମର ନବାନ୍ନ ମନ୍ତ୍ରରେ ଓଁ ଐଂ ଗୋଟେ, ଓଁ ଐଂ ହ୍ରିଂ, ଐଂ ହେଉଛି ବି ବୀଜ ମନ୍ତ୍ର ଯେଉଁ ଅଛି ନବାନ୍ନ ମନ୍ତ୍ରରେ, ଐଂ ମନ୍ତ୍ରର ଅଧିପତି ଦେବୀ ହେଲେ ମା ସରସ୍ୱତୀ। ତେଣୁ ସମସ୍ତଙ୍କୁ ଜ୍ଞାନ ଦରକାର, ବୁଦ୍ଧି ଦରକାର, ଖୁସି ଦରକାର। ମା ସରସ୍ୱତୀ ସ୍ନେହ ଦିଅନ୍ତି, ଲଭ୍ ଦିଅନ୍ତି, ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି, ସବୁ ଫିଲିଙ୍ଗସ୍ ଦିଅନ୍ତି, କଳା କ୍ଷେତ୍ରରେ ସଫଳତା ଦିଅନ୍ତି। ଏଣୁ ମା ଗୁପ୍ତ ନବରାତ୍ରରେ ବେଶୀ ଦେବୀ ମାଙ୍କ ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ସରସ୍ୱତୀ ପୂଜା ବି ଆଗକୁ ଆସୁଛି। ତା ସହିତ ମା ସରସ୍ୱତୀଙ୍କର ଯେତେ ବନ୍ଦନା, ଯେତେ ମନ୍ତ୍ର, ବୀଜ ମନ୍ତ୍ର, ଓଁ ଐଂ ସରସ୍ୱତୀ ନମ, ଏସବୁ ପ୍ରତିଦିନ ଆପଣ 108 ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ସୁଖ ମିଳିବ। ଖାଇବା ପିଇବା, ନିଜ କାମରେ ଆଜି ଏନ୍ଜୟ କରିବେ, ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି।
ହୋମ ନିହାତି ଘରେ କରନ୍ତୁ କିମ୍ବା ମନ୍ଦିରରେ କରନ୍ତୁ, କୌଣସି ଜାଗାରେ କରନ୍ତୁ। ଏହି ସମୟରେ ହୋମରେ ବହୁତ ପୁଣ୍ୟ ମିଳିଥାଏ ଆଉ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ବିଜି ରହିବେ, କିଛି ଇସ୍ୟୁ ହେଇପାରେ। ଆପଣ ଆଜି ପ୍ରୋବ୍ଲେମରୁ ବାହାରି ପାରିବେନି, ଗୋଟିଏ ପରେ ଗୋଟିଏ ପରେ ଆସିବ। ହେଲେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ଦିଗରେ ଗୁରୁତ୍ୱ ଦିଅନ୍ତୁ, କାମ ରୁହନ୍ତୁ, ସିଚୁଏସନ୍ କୁଆଡ଼େ ଟଳିଯିବ। ଆପଣ କିଛି ଦାନ କରନ୍ତୁ, ଶ୍ରୀଙ୍ଗାର ଜିନିଷ କିମ୍ବା ଆପଣ ପାନ, ଗୁଆ, ରାଶି, କିଛି ବି ଶୁଭ ଜିନିଷ, ମାଙ୍ଗଳିକ ଜିନିଷ ଏଇ ସମୟରେ ଦାନ କଲେ ବା ଶ୍ରଦ୍ଧାର ସହିତ ଦିଅନ୍ତୁ ଝିଅମାନଙ୍କୁ, ନାରୀମାନଙ୍କୁ। ଦେବୀ ମାଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ରିଲାକ୍ସ ଫିଲ୍ କରିବେ। ଆପଣଙ୍କର ପସନ୍ଦର ଜାଗାକୁ ଯିବେ, ସ୍ନେହ ମମତା ମିଳିବ, ପିଲାଙ୍କ ସହିତ ସୁନ୍ଦର ଏନ୍ଜୟ କରିବେ, ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଏଇ ନବରାତ୍ରରେ, ଗୁପ୍ତ ନବରାତ୍ରରେ ବ୍ରାହ୍ମଣକୁ କିଛି ରାଶି ଲଡ଼ୁ ଦିଅନ୍ତୁ। ବ୍ରାହ୍ମଣକୁ ସ୍ୱର୍ଣ୍ଣ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଅକ୍ଷୟ ତୃତୀୟାର ପୁଣ୍ୟ ଭଳି ଅକ୍ଷୟ ପୁଣ୍ୟ ମିଳିଥାଏ। ତୁଳା ରାଶି, ଆପଣ ଆଜି ଘର, ନିଜ କାମ ଦାମ ଏଇଥିରେ ସବୁ ବ୍ୟସ୍ତ ରହିବେ। ରୋଷେଇ ଘରେ ଅଧିକ ସମୟ ଯିବ। କିଛି ପର୍ସନାଲ କାମକୁ ବ୍ୟସ୍ତତାର ସହିତ କରିବେ। ଆପଣଙ୍କର ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି ଚିନ୍ତା କରିବେ, ପ୍ଲାନିଂ କରିବେ ଆଉ କାମ ଦାମ ଆଜି ଭଲରେ ହେଇଯିବ। ମାଘ ମାସ ଶୁକ୍ଳ ତୃତୀୟାକୁ ମନ୍ୱନ୍ତର ତିଥି କୁହାଯାଏ। ଏଇ ତିଥିରେ ଯଦି ଆପଣ କିଛି ଗଙ୍ଗା ଜଳରେ ସ୍ନାନ କରିବେ, ତୀର୍ଥ ଜାଗାରେ ସ୍ନାନ କରିବେ ଆଉ ଦାନ କରିବେ, ସ୍ପେଶାଲି ଦାନ କରିବେ, ଏ ଦାନରୁ ଅକ୍ଷୟ ପୁଣ୍ୟ ମିଳିଥାଏ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି କାମ କରିବାକୁ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ବହୁତ ଓଭର ହେଇଯିବ। କିଛି କଥା କହିବେ, ଶୁଣିବେ, ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ ମଧ୍ୟ। ଏଇ ମାସରେ ଯେତେବେଳେ ଚତୁର୍ଦ୍ଦଶୀ ଆସିବ, ଏଇ ଚତୁର୍ଦ୍ଦଶୀ ଦିନ ଆପଣ ଶିବ ତାଣ୍ଡବ ଶୁଣିବେ, ପାଠ କରିବେ, ପାଠ କରିକି ନୃତ୍ୟ କରିବେ, ଶୁଣିକି ବି ନୃତ୍ୟ କରିବେ। ଶିବ ଭଗବାନଙ୍କୁ ସ୍ପେଶାଲି ବି ପୂଜା କରିବେ। ତା ସହିତ ଆପଣ ଶିବ ଭଗବାନଙ୍କର ମନ୍ତ୍ର ଯେତେ ଅଛି ପାଠ କରିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ବୁଝିବାକୁ ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆଉ କିଛି କାମ ଏମିତି କରିଦେବେ ଯେ ଯେଉଁଟାକି ସମସ୍ତେ ଆପଣଙ୍କୁ କିଛି ବିରକ୍ତ ହେଇପାରନ୍ତି, ସେଥିରୁ ବିରତି ନିଅନ୍ତୁ। ପର୍ସନାଲ କାମ କରନ୍ତୁ, କିନ୍ତୁ ଏମିତି କାମ କରନ୍ତୁ ନାହିଁ ଯେ ଯେଉଁଟାକି ଅନ୍ୟମାନଙ୍କୁ କଷ୍ଟ ହେବ। ନିଜର ବି କେୟାର ନିଅନ୍ତୁ। ଏହି ସମୟରେ ଧର୍ମ ପୁସ୍ତକ ପାଠ କରିବା, ଗୀତା ପାଠ କରିବା, ଭାଗବତ ପାଠ କରିବା, ପୂଜା ଘରେ ରଖିବା, କିଣିକି ଆଣିକି ମନ୍ଦିରରେ ଦାନ କରିବା ଧର୍ମ ପୁସ୍ତକ ଅତ୍ୟନ୍ତ ଶୁଭ ହେଇଥାଏ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କ୍ରିଏଟିଭ୍ ୱାର୍କ ମଧ୍ୟ ହେବ, କୌଣସି ଭଲ ନ୍ୟୁଜ୍ ମିଳିବ, ନିଜମାନଙ୍କର ପିଲାମାନ ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ପ୍ଲେସ୍କୁ ଆସିପାରନ୍ତି, ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ସ୍ନେହ ମମତା ମିଳିବ, ଖାଦ୍ୟ ମିଳିବ, ଉପହାର ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ କୌଣସି ସାଧୁ ସନ୍ଥ ଏମାନଙ୍କୁ ଯଦି ଦେଖୁଛନ୍ତି, ସେମାନଙ୍କୁ ସେବା କରିବେ। ତାଙ୍କ କୃପା ପ୍ରାପ୍ତି ପାଇଁକି ଆପଣ ଆଜି କିଛି ତାଙ୍କୁ କିଛି ଦାନ ମଧ୍ୟ କରିବେ। କୁମ୍ଭ ରାଶି, ଦାହ ଧୋପଡ଼ରେ ଆଜି ବହୁତ ଟାଇମ୍ ଯିବ ଆପଣଙ୍କର, ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ। କିଛି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ସହିତ ସମ୍ପୂର୍ଣ୍ଣ ମଧ୍ୟ କରିପାରିବେ। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ, କବଚ, କୀଳକ ଏସବୁ ଅଛି, ପାଠ ମଧ୍ୟ କରନ୍ତୁ। ଦୁର୍ଗାଙ୍କର 32 ନାମ ପାଠ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମ ମଧ୍ୟ 108 ଜପ କରନ୍ତୁ। ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏଇ ସମୟରେ। ତା ସହିତ ମା ସରସ୍ୱତୀଙ୍କର, ମା ଲକ୍ଷ୍ମୀଙ୍କର, ଏ ତିନି ଦେବୀଙ୍କର ଏ ଗୁପ୍ତ ନବରାତ୍ରରେ ଯେତେ ମନ୍ତ୍ର ଅଛି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କନକ ଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଏସବୁ ମଧ୍ୟ ପାଠ କରିପାରିବେ। ମୀନ ରାଶି, ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କାମ ବି ବହୁତ ଭଲରେ ଭଲରେ ହେଇଯିବ। ଆଜି ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଗେଣ୍ଡୁ ଫୁଲର ମାଳା, ବାସ୍ନା ଫୁଲର ମାଳା, ଆଉ ସିଙ୍ଗାର ଦ୍ରବ୍ୟ, ଏଇ ସମୟରେ ଯେଉଁ ସବୁ ଫଳ ମିଳେ, ଅଁଳା, ଏସବୁ ଏଇ ସିଜିନର ଋତୁ ଫଳ, ଋତୁ ଫୁଲ ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଦେବୀ ମାଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି କଳସ ବସେଇ ପାରିବେ କିମ୍ବା ଗୋଟେ ନଡ଼ିଆ ବସେଇ ପାରିବେ କିମ୍ବା ଗୋଟେ ପଇଡ଼କୁ ଆଣିକି ଘରେ ସିନ୍ଦୁର ଲଗେଇକି, ସାଲୁକନା ଗୋଡ଼େଇକି, ଖାଲି ସିମ୍ପଲ୍ ପଇଡ଼। ଯଦି କଳସ ବସେଇଲେ ଭଲ, ନହେଲେ ଘରେ ରଖିକି ପୂଜା କରିକି ଆପଣ 11 ଦିନ ଯେବେ ହେବ ଏକାଦଶୀ, ସେଦିନ ପାଣିରେ ବିସର୍ଜନ କରିଦେବେ। ତା ସହିତ ଆପଣ ଆଜି ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ, ଦାନ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ବାସ୍ନା ଫୁଲ ଦେବଦେବୀଙ୍କି ଅର୍ପଣ କରନ୍ତୁ। ଶୁକ୍ର ଚଳନ ହେଉଛନ୍ତି, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।